ହ୍ୟାଲୋ ଅଲ୍ ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ GSM study ଲାଇନ୍କୁ ସ୍ୱାଗତ। ତାହେଲେ ଆଜି ଆମେ ଦେଖିବା ଯେ ଇଲେକ୍ସନ୍ ଯାହାକି ଅର୍ଜେଣ୍ଟ 2022ର କାଉଣ୍ଟର ଫଏଲ୍ କିପରି କରାହେବ, କାଉଣ୍ଟର ଫଏଲ୍ କିପରି ଫିଲ୍ଅପ୍ କରାହେବ। ଏଠି ଆପଣମାନେ ଦେଖିପାରୁଥିବେ କାଉଣ୍ଟର ଫଏଲ୍ ରହିଛି। ଏଇ କାଉଣ୍ଟର ଫଏଲ୍ଟା କିପରି ଫିଲ୍ଅପ୍ କରାହେବ ତାର ଡିଟେଲ୍ସ ଆମେ ଆପଣମାନଙ୍କୁ ଦେଖେଇବୁ। ୱିଥ୍ ବ୍ୟାଲଟ୍ ପେପର୍ କିପରି ଆପଣ ତାକୁ ମୋଡ଼ିବେ ତାର ଡିଟେଲ୍ସ ଆମେ ଆପଣଙ୍କୁ ଏଇଠି ଗୋଟେ ଡେମୋ ଦେଖିବାକୁ ଯାଉଛୁ। ଯେହେତୁ ଆସନ୍ତା 2 ଦିନ ଭିତରେ ଇଲେକ୍ସନ୍ ଅଛି, ତା ପୂର୍ବରୁ ଏହାଟା ଜାଣିନେବାଟା ନିହାତି ଜରୁରୀ। ଆପଣ ପୋଲିଂ ଅଫିସର ମାନେ ଜାଣିବା ସହିତ ଅନ୍ୟ ଲୋକମାନେ ଯେଉଁମାନେ କି ଅଛନ୍ତି ସେମାନେ ମଧ୍ୟ, ଯେଉଁମାନେ କି ଭୋଟର ସେମାନେ ବି ଜାଣିବା ଜରୁରୀ, ଯାହାଫଳରେ କି କୌଣସି ଭୋଟିଂ ବି ଆପଣଙ୍କର ଡିସ୍କ୍ୱାଲିଫାଏ ହେବ ନାହିଁ ବା କ୍ୟାନସଲ୍ ହେବ ନାହିଁ, ସବୁ ଯେପରିକି କ୍ୱାଲିଫାଏ ହେବ, କ୍ୱାଲିଫାଏ ଭୋଟିଂ ହିଁ ପଡ଼ିବ। ସେଇଥିପାଇଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଡେମୋ ଦେଖିବୁ। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି, ଆପଣଙ୍କର ରହିଲା କାଉଣ୍ଟର ଫାଇଲ୍। ଏଇ କାଉଣ୍ଟର ଫାଇଲ୍ ହେଲା ତା ଏଇଟା ରହିଛି ଆପଣଙ୍କର ସରପଞ୍ଚ ନିର୍ବାଚନ ପାଇଁ ରହିଛି। ତ ୟାର ଫୁଲ୍ ଡେମୋ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ। ଏଇଟା ରହିଛି ବ୍ୟାଲଟ୍ ପେପର। ବ୍ୟାଲଟ୍ ପେପର ସବୁ ରହୁଛି ଆପଣଙ୍କର ଚାରି ପ୍ରକାର ବ୍ୟାଲଟ୍ ପେପର ରହିବ। ଆପଣମାନେ ଜାଣିଛନ୍ତି ଯେ ୟେଲୋ ବ୍ୟାଲଟ୍ ପେପର କାହାମାନଙ୍କର ରହିବ? ୟେଲୋ ରହିବ ଆପଣଙ୍କର ସରପଞ୍ଚ ପାଇଁ। ୟେଲୋ ବ୍ୟାଲଟ୍ ପେପର କାହା ପାଇଁ ରହିବ? ୟେଲୋ ବ୍ୟାଲଟ୍ ପେପର ରହିବ ଆପଣଙ୍କର ସର୍ବପ୍ରଥମେ ୱାର୍ଡ଼ ମେମ୍ବର ପାଇଁ। ତାପରେ ତ ଏଇଟା ପିଙ୍କ ରହିଲା। ପିଙ୍କ କଲର୍ର ରହିବ ଆପଣଙ୍କର କାହା ପାଇଁ ଦେଖିବା। ଏଠି ପିଙ୍କ କଲର୍ର ଆପଣଙ୍କର ରହିବ, ସେଇଟା ରହିବ ଆପଣଙ୍କର ସରପଞ୍ଚ ପାଇଁ। ତା ସହିତ ଆପଣଙ୍କର ଯେଉଁଟାକି ବ୍ଲୁ କଲର୍ ରହିବ ଆପଣଙ୍କର କେଉଁଠୁ ସମିତି ମେମ୍ବର ପାଇଁ, ଆଉ ଯାହାକି ହ୍ୱାଇଟ୍ କଲର୍ ରହିବ ସେଇଟା ରହିବ ZP member ପାଇଁ। ଏହିପରି ଆପଣଙ୍କର ଡିଟେଲ୍ସ ରହିବ। ଜାଣିଗଲେ, ୟେଲୋ କଲର୍ ରହିବ ୱାର୍ଡ଼ ମେମ୍ବର ପାଇଁ, ତା ସହିତ ଆପଣଙ୍କର ପିଙ୍କ କଲର୍ ରହିବ ସରପଞ୍ଚ ପାଇଁ, ତା ସହିତ ଆମେ କହିବା ଯେ ବ୍ଲୁ କଲର୍ ରହିବ ଆପଣଙ୍କର ସମିତି ମେମ୍ବର ପାଇଁ ଏବଂ ZP member ପାଇଁ ରହିବ କ'ଣ ଆପଣଙ୍କର ରହିବ ହ୍ୱାଇଟ୍ କଲର୍। ତ ଏହିପରି ବର୍ତ୍ତମାନ ଆମେ ଡିଟେଲ୍ସ ଡେମୋଟା ଦେଖିନେବା କିପରି ହୁଏ। ପୁରା ଭିଡ଼ିଓ ମାଧ୍ୟମରେ ଆମେ ତିଆରି କରିଛୁ, ତାକୁ ଆପଣମାନଙ୍କୁ ବର୍ତ୍ତମାନ ଆମେ ଦେଖାଉଛୁ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆଉ ଆପଣ ଏହାର। ତାହେଲେ ଆମେ ବର୍ତ୍ତମାନ ଡେମୋ ଦେଖିବା ଯେ କିପରି କାଉଣ୍ଟର ଫାଇଲ୍ଟା ଆମର ଫିଲ୍ଅପ୍ କରିବା। ଡିଟେଲ୍ସ ଗୋଟେ ଗୋଟେ କରି ଆମେ ଦେଖିବା। ଏଠି ଆପଣମାନଙ୍କ ପାଇଁ ଆମେ ଆଣିଛୁ। ଦେଖନ୍ତୁ, ଏଠି ଆମେ କାଉଣ୍ଟର ଫାଇଲ୍ଟା ଆଣିଛୁ ଆପଣଙ୍କ ପାଇଁ। ଏଇଠି ଆପଣମାନେ ଦେଖିପାରିବେ, ଏଇଟା ତାର ସାମ୍ପୁଲଟା ଆମେ ଆପଣମାନଙ୍କୁ ଏଇଠି ଦେଖାଉଛୁ। ଏଇ ସାମ୍ପୁଲରେ ଆମେ ଡିଟେଲ୍ସ ଆପଣମାନଙ୍କୁ ଏଇଠି ଭରିବୁ। ତ ଏଇଠି ଦେଖନ୍ତୁ, ଏଇ କାଉଣ୍ଟର ଫାଇଲ୍ ରହିଲା। କାଉଣ୍ଟର ଫାଇଲ୍ ରହିଛି ଇଲେକ୍ସନ୍ ଅଫ୍ ସରପଞ୍ଚ। ଏଇଟା ସରପଞ୍ଚମାନଙ୍କ ପାଇଁ ଦିଆଯାଇଛି। ସରପଞ୍ଚ ନିର୍ବାଚନରେ ଆପଣ ଦେଖିବେ ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତରୁ ଆପଣ ବିଲଙ୍ଗ କରୁଛନ୍ତି ତାହା ଏଇଠୁ ଲେଖିବେ। ତାପରେ ଏଇଠି କ୍ରମିକ ସଂଖ୍ୟା ଦେବେ, 1, 2, 3, 4 ଡିଟେଲ୍ସ ଦିଆଯିବ। ୱାର୍ଡ଼ ନମ୍ବର, କେଉଁ ୱାର୍ଡ଼ ନମ୍ବର ପାଇଁ ଏଇଟା କରୁଛନ୍ତି ସେଇଟା ଦିଆଯିବ। ତାପରେ signature of TI of elector, ଏଇଠି ଯେଉଁ ଭୋଟର୍ସ ରହିବେ ସେଇ ଭୋଟର୍ସର ସିଗ୍ନେଚର ହେବ। ଯଦି ସେ ସିଗ୍ନେଚର ଦେଇ ଜାଣିନାହିଁ ତାହେଲେ ସେ ଏଇଠି ତାର ଥମ୍ ଇମ୍ପ୍ରେସନ୍ ଦେବ। TI means thumb impression, ଠିକ୍ ଅଛି। ଅର୍ଥାତ୍ ସେ ତାର ଥମ୍ ଇମ୍ପ୍ରେସନ୍ ଏଇଠି ଦେବ। ତା ତଳକୁ ଦେଖନ୍ତୁ, ଏଇଠି ଅଛି ଗ୍ରାମ ପଞ୍ଚାୟତ। ଏଇଠି ଗ୍ରାମ ପଞ୍ଚାୟତ ରହିଲା। ଗ୍ରାମ ପଞ୍ଚାୟତରେ ଏଇଠି ଆପଣମାନେ ଦେଖୁଥିବେ ଏଇଠି ଗୋଟେ ଗ୍ୟାପ୍ ଅଛି, ପୁଣି ସେଇ ଗ୍ରାମ ପଞ୍ଚାୟତ ନେମ୍ ଏଇଠି ଲେଖିବାକୁ ପଡ଼ିବ। ତା ସହିତ ସେଇ କ୍ରମିକ ନମ୍ବର ଏଇଠି ଯେପରି ଦେଲା ଏଇଠି ବି ଠିକ୍ ସେହିପରି। ତା ସହିତ ୱାର୍ଡ଼ ନମ୍ବର କେଉଁଟା ଏଇଠି ଲେଖିବେ। ତା ସହିତ ବର୍ତ୍ତମାନ ଏଇ ତଲେ ଯେଉଁ ଦିଆଯାଇଛି କାଉଣ୍ଟର ଫାଇଲ୍ର signature and seal of the presiding officer, ଅର୍ଥାତ୍ ପ୍ରିଜାଇଡ଼ିଂ ଅଫିସର ଏଇଠି ସିଗ୍ନେଚର ଦେବେ ଆଉ ତାଙ୍କର ସିଲ୍ ବି ଏଇଠି ଦେବେ। ତ ଏଇଟା ଆମେ ବର୍ତ୍ତମାନ ଚାଲନ୍ତୁ ଫିଲ୍ଅପ୍ କରିବା। ତ ଏଇଟା ଫିଲ୍ଅପ୍ କେଉଁଠି କରିବେ ଦେଖିବା। ବର୍ତ୍ତମାନ ସେ ଫିଲ୍ଅପ୍ଟା ହେବ ଏଇଠି ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ବ୍ୟାଲଟ୍ ପେପର। ତ ଏଇ ବ୍ୟାଲଟ୍ ପେପର ଆମେ ସାମ୍ପୁଲ୍ ଆପଣମାନଙ୍କ ପାଇଁ ଆଣିଛୁ। ଏଇଟା ଅରିଜିନାଲ୍ ନୁହଁ, ଏଇଟା ହେଉଛି ଡୁପ୍ଲିକେଟ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସିମ୍ପଲ୍ ବ୍ୟାଲଟ୍ ପେପର। ଏଇଟା ରହିଛି ଆମର ୱାର୍ଡ଼ ମେମ୍ବର ପାଇଁ, ଏଇଟା ରହିଛି ଆପଣମାନଙ୍କର ସରପଞ୍ଚ ପାଇଁ, ଆଉ ଏଇଟା ରହିଛି ଆପଣମାନଙ୍କର ପାଇଁ, ଏଇଟା ରହିଛି ଆମର ଜିଲ୍ଲା, ଏଇଟା ଆମର ପଞ୍ଚାୟତ ସମିତି ମେମ୍ବର ପାଇଁ। ତ ଏଇ ପ୍ରକାର ଆମେ ତିନୋଟି ଆପଣଙ୍କୁ ଡେମୋ ଦେଖାଉଛୁ। ଏଇ ଡେମୋରେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିବି, ଏଇଠି ଦେଖନ୍ତୁ ସିମ୍ପଲ୍ ଯେ କିପରି ଫିଲ୍ଅପ୍ କରିବେ ସେଇଟା ଜାଣିଲେ, କିନ୍ତୁ ଏହାକୁ ବର୍ତ୍ତମାନ ଆପଣ ଫିଲ୍ଅପ୍ କଲା ପରେ ଭୋଟିଂ କେମିତି ହେବ ଆଉ ତାର କିପରି ଏହାକୁ ମୋଡ଼ିବେ ସେଇଟା ଆମେ ଦେଖିବା ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ କହିବା ଯେ ସର୍ବପ୍ରଥମେ ଆମେ କାଉଣ୍ଟର ଫାଇଲ୍ଟା ଫିଲ୍ଅପ୍ କରିନେବା, ତାପରେ ମୋଡ଼ିବା କାର୍ଯ୍ୟ ହେବ। ତ ଏଇ କାର୍ଯ୍ୟଟା ପୂର୍ବ ଦିନ ନିର୍ଦ୍ଧାରିତ ହେବ। ଯଦି ପୋଲିଂ ଡେଟା ଯେଉଁଦିନ ଥିବ, ତା ପୂର୍ବ ଦିନ ଏଇସବୁ କାର୍ଯ୍ୟ ଆପଣ ସେଇ ରାତ୍ରିରେ ଯେଉଁଠି ପହଞ୍ଚିବେ, ସେଇଠି ଆପଣ ଏଇସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆମେ ଫିଲ୍ଅପ୍ କରିବା ଏଇ କାଉଣ୍ଟର ଫାଇଲ୍ଟା। କାଉଣ୍ଟର ଫାଇଲ୍ କିପରି ଫିଲ୍ଅପ୍ କରାଯାଏ ଆମେ ଦେଖିବା। ସର୍ବପ୍ରଥମେ ଦେଖନ୍ତୁ, ଏଇଠି ଦେଖନ୍ତୁ ଗ୍ରାମ ପଞ୍ଚାୟତ। ସପୋଜ ଗ୍ରାମ ପଞ୍ଚାୟତ ଦିଆହେଇଛି। ଯେଉଁ ଜିପିରେ ଆପଣ ଭୋଟିଂ କରିବା ପାଇଁ ଯାଇଛନ୍ତି, ସେହି ଜିପିର ଏଇଠି ନାମ ଲେଖିବେ। ମୁଁ ଶ୍ୟାମପୁରରେ ଗୋଟେ ଜିପିର ନାମ ଏଠି ଲେଖିଦେଉଛି। ଠିକ୍ ଅଛି, ଗ୍ରାମ ପଞ୍ଚାୟତ ମୁଁ ଲେଖିଲି କଣ୍ଡାବାଲି। କ୍ରମିକ ନମ୍ବର ଆପଣ 1ରୁ ଆରମ୍ଭ କରିବେ। ତ ସେଇ 1ରୁ ଆରମ୍ଭ କରିବେ। First ballot paper 1, next 2, next 3। ଏଠି ଆପଣ ଦେବେ ward number. Suppose ward number ଦେଉଛି ମୁଁ, ସପୋଜ ଦେଲି 9। ଠିକ୍ ଅଛି, ଗୋଟେ ନମ୍ବର ଦେଲି ଯେକୌଣସି, ଆପଣ ଯେଉଁ ୱାର୍ଡ଼ରେ ପଡ଼ିଥିବେ ସେଇଟା ଆପଣ ଜାଣିଥିବେ, ତାହିଁ ଦେବେ। ତାପରେ ଏଇଠି ରହିଲା ଯେଉଁ ଦେଖନ୍ତୁ signature of TI of elector। ଏଇଠି ସେ ଯେଉଁ ଭୋଟର୍ସ ଆସିବ, ସେ ଏଇଠି ସିଗ୍ନେଚର କରିବ। ସପୋଜ XYZ ସେ ଆପଣଙ୍କର ସିଗ୍ନେଚର ଦେଲା, ଏଇଠି ଦେବ। ଠିକ୍ ଅଛି, ତ ଏଇ ନିର୍ଦ୍ଧାରିତ ଏଇରୁ ଏଇଠି ଜାଗାରେ ସେ ସିଗ୍ନେଚର ଦେବ। ଯଦି ସେ ଆପଣଙ୍କର କ'ଣ ନାହିଁ, ସେ ଯଦି ଲେଖାପଢ଼ା ଜାଣିନାହିଁ, ତାହେଲେ ସେ ଥମ୍ ଇମ୍ପ୍ରେସନ୍ ଏଇଠି ଥମ୍ ଦେବ, ଏମିତି ଏମିତି ଥମ୍ ଦେବ। ତା ସହିତ ଆମେ ଦେଖିବା, ତା ତଲେ ଦେଖିବା ଗ୍ରାମ ପଞ୍ଚାୟତ, ସେ ସେମ୍ ଲେଖିବେ। ଏଇଟା ମୁଁ ଲେଖିଦେଉଛି ମୁଁ ଗ୍ରାମ ପଞ୍ଚାୟତ। ଠିକ୍ ଅଛି, ତା ସହିତ ସେ କ୍ରମିକ ନମ୍ବର ଏଇଠି 1 ଅଛି, ମାନେ ଏଇଠି ବି 1 ଲେଖାଯିବ। ତାପରେ ୱାର୍ଡ଼ ନମ୍ବର ଏଇଠି 09 ପଡ଼ିଲା, ତ ଏଇଠି ବି 09 ହେଲା। ତାପରେ signature and seal of the presiding officer। ଏଇଠି ପ୍ରିଜାଇଡ଼ିଂ ଅଫିସର ସିଲ୍ ଦେବେ, ସିଲ୍ ଦେବେ ସର୍ବପ୍ରଥମେ, ତାପରେ ସିଗ୍ନେଚର କରିବେ। ତ ଆପଣ ଯେମିତି କରନ୍ତୁ, ପ୍ରଥମେ ସିଗ୍ନେଚର ଦିଅନ୍ତୁ, ତାପରେ ସିଲ୍ ଦେଲେ ବି ଚଲିବ। ଏଇଟା ଆପଣ ପ୍ରିଜାଇଡ଼ିଂ ଅଫିସର ଏଇଟା ଏତିକି କରିଦେଇକି ତାପରେ ଫାଷ୍ଟ ପୁଲିଂ, ସେକେଣ୍ଡ ପୁଲିଂ ଥିବେ, ସେମାନଙ୍କୁ ସିଲ୍ ମାରି ମାଗିଲେ ହେଇଯିବ। ତ ସେଥିପାଇଁ ସର୍ବପ୍ରଥମେ ସପୋଜ ମୁଁ ଏଠି ସିଗ୍ନେଚର ଦେଉଛି। ସପୋଜ ଗୋଟେ ପ୍ରିଜାଇଡ଼ିଂ ଅଫିସର ଯାହାଙ୍କର ନାମ ହେଉଛି ସପୋଜ ମାଧବ, ସପୋଜ ସେ ଏଇଠି ଲେଖିବେ ମାଧବ ସାହୁ, ଏହିପରି ସେ ଲେଖିବେ ସେଇ ଜାଗାରେ। ତାପରେ ନେକ୍ସଟ ଏଇଟା ହେଲା ପରେ ଏଇଟା କେଉଁଠି ଫିଲ୍ଅପ୍ କରିବେ? ଏଇଟା ଏଇଠି ଫିଲ୍ଅପ୍ ହେବ। ଦେଖନ୍ତୁ ଏଇଠି ଯାହାକି ଦେଖନ୍ତୁ ଏଇଠି ଡିଟେଲ୍ସ ଦିଆହେଇଛି, ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର, ଏହିପରି ଡିଟେଲ୍ସ ଫିଲ୍ଅପ୍ ହେବ। ତାପରେ ବର୍ତ୍ତମାନ ଏଇଟା ରହିଲା, ଏହାକୁ କିପରି ବର୍ତ୍ତମାନ ଆମେ ଦେଖେଇବା। ଠିକ୍ ଅଛି, ଦେଖ କେମିତି ଏହାକୁ ବ୍ୟାଲଟ୍ ପେପର। ସପୋଜ ଏଇଠି ଆପଣଙ୍କର କ୍ୟାଣ୍ଡିଡେଟ୍ ଯାହାକି ଭୋଟିଂ ଆପଣଙ୍କର ଉଠିଛନ୍ତି ଭୋଟରେ, ସପୋଜ ଏଇଠି ତିନିଟି କ୍ୟାଣ୍ଡିଡେଟ୍ ଅଛନ୍ତି, 1, 2, 3। ତାହେଲେ ସେମାନଙ୍କର ସିରିଆଲି ଗୋଟିଏ ଥିବ ବଳଦ ଗାଡ଼ି ଚିହ୍ନ, ତାପରେ ଥିବ ନିକିତି ଚିହ୍ନ, ତାପରେ କଲମ ଚିହ୍ନ। ସେ ତିନୋଟି କେମିତି କରିବେ? ସର୍ବପ୍ରଥମେ ୟାକୁ ଏମିତି ମୋଡ଼ିବେ। କେବଳ ତିନୋଟି କ୍ୟାଣ୍ଡିଡେଟ୍ ଅଛନ୍ତି, ଅର୍ଥାତ୍ ଏଇ ତିନୋଟି ହିଁ ଦେଖାଯିବ, ବାକି ସମସ୍ତ ଏଇଠି ଏମିତି ଘୋଡ଼େଇକି ତା ଲୁଚିକି ରହିଯିବ। ତ ଏଇ ତିନୋଟି କ୍ୟାଣ୍ଡିଡେଟ୍ ଭିତରୁ ହିଁ ସେମାନେ ଯେଉଁ ଭୋଟର୍ସ ଆସିବେ, ସେମାନେ ଭୋଟିଂ କରିବେ। ତ ଭୋଟିଂ କଲାବେଳେ ତାଙ୍କୁ କିପରି ଦେବେ? ଏଇଟା ତ ସର୍ବପ୍ରଥମେ ଆପଣ ପୂର୍ବ ଦିନ ନିର୍ଦ୍ଧାରିତ ଏଇଟା ମୋଡ଼ିକି ରଖିଥିବେ। ତା ସହିତ ଭୋଟିଂ ସମୟରେ ଆପଣଙ୍କର ଫାଷ୍ଟ ପୁଲିଂ ଅଫିସର ଏଇଠୁ କ'ଣ କରିବେ? ଏଇଠୁ ଦେଖନ୍ତୁ, ଏଇଠୁ ଚିରିକି ଦେବେ, ହେଲା। ତ ଫାଷ୍ଟ ପୁଲିଂ ଅଫିସର ଏଇଟା ଏଇଠି ଚିରିଦେଲେ, ତ ରହିଲା, ଏଇଟା ଉପରଟା ରହିଗଲା, ଏଇଟା କାଉଣ୍ଟର ଫାଇଲ୍, କାଉଣ୍ଟର ଫାଇଲ୍ଟା ରହିଗଲା। ଏଇଟା ପରେ ଆପଣ ଏନଭଲପ୍ରେ ସମସ୍ତଙ୍କୁ ଗୋଟେ ଜାଗାରେ ପୂରେଇକି ରଖିବେ। ତ ଏଇଟା କାମ ଗଲା, ଠିକ୍ ଅଛି। ବର୍ତ୍ତମାନ ୟାର କାମ, ୟାକୁ ଭୋଟିଂ ପାଇଁ ଦେବେ କାହାକୁ? ଭୋଟର୍ସକୁ। ଯିଏ ଭୋଟର ଆସିବ, ସେ କ'ଣ କରିବ? ସେ ତାର ସିଲ୍ ଦେବ। ସିଲ୍ ଦେଇଥିବ, ଭୋଟିଂ କମ୍ପାର୍ଟମେଣ୍ଟରେ ଯିବ, ଭୋଟିଂ କମ୍ପାର୍ଟମେଣ୍ଟରେ ଭୋଟିଂ କରିବ। ସେ ସପୋଜ ଭୋଟିଂ କଲା, ଏଇଠି ତାର ସିଲ୍ଟା ପଡ଼ିଲା, ସେ ପ୍ରଥମରେ ଭୋଟିଂ କଲା, ଏଇପରି ସିଲ୍ ଥିବ। ତ ଭୋଟିଂ ଦେଲାବେଳେ ଏଇପରି ସିଲ୍ଟା ସେଇଠି ପଡ଼ିବ। ତ ଏଇଠି ଆପଣଙ୍କର ପୂର୍ବରୁ ଗୋଟେ ମାର୍କଅପ୍ ସିଲ୍ ଗୋଟେ ଥିବ, ସେଇଟା ଆପଣ ଏଇଠି ପୂର୍ବରୁ ଦେଇଥିବେ, ପୂର୍ବରୁ ସେ ମାର୍କଅପ୍ ସିଲ୍ଟା। ତ ବର୍ତ୍ତମାନ ସେ ଭୋଟିଂ କଲା। ଭୋଟିଂ କଲାବେଳେ ସପୋଜ କ'ଣ ହେଇଛି, ଇଙ୍କଟା ଯେତେବେଳେ ଦେଉଛି, ସେ ଇଙ୍କଟା ଯେମିତି ଅନ୍ୟ କୌଣସି ଜାଗାରେ ଲାଗିଗଲେ ତାହା ଭୋଟିଂଟା ଡିସ୍କ୍ୱାଲିଫାଏ ହେଇଯିବ, ଅର୍ଥାତ୍ ତାହା କାଉଣ୍ଟରେ ହେବ ନାହିଁ। କେବଳ ଗୋଟିଏ ଚିହ୍ନରେ ହିଁ ଥିବା ଆବଶ୍ୟକ। ତେଣୁ ତାକୁ ଆପଣ କିପରି ତାକୁ ମୋଡ଼ିବେ? ଏହିପରି ମୋଡ଼ିବେ। ସର୍ବପ୍ରଥମେ ଏମିତି ମୋଡ଼ାଯିବ। ଏମିତି ମୋଡ଼ିଲା ପରେ ତାପରେ ଏମିତି କରିବେ। ଏହିପରି ଆମେ ମୋଡ଼ିଲେ ତାପରେ ସେ ଭୋଟିଂ କଲା ପରେ ନେଇକି ସେ ବ୍ୟାଲଟ୍ ବକ୍ସରେ ଏହିପରି ତାକୁ କ'ଣ କରିବ? ଏଣ୍ଟର କରିବ। ତ ଯାହାଫଳରେ କ'ଣ ହେବ, ଯେତେବେଳେ ଆପଣ ୟାକୁ ଖୋଲିକି ଆପଣ ଯେତେବେଳେ ଗଣିବା, କାଉଣ୍ଟିଂ ଆରମ୍ଭ ହେବ, ସେତେବେଳେ ଯଦି ଏପଟ ଯଦି କିଛି ଇଙ୍କଟା ଏପଟେ ବି ଲାଗିଯାଇଥାଏ, ତାହେଲେ ସେଇ ଗୋଟିଏ ଚିହ୍ନରେ ହିଁ ଲାଗିବ, ଅନ୍ୟ କୌଣସି ଚିହ୍ନ ଲାଗିବ। କିନ୍ତୁ ଯଦି ପ୍ରଥମରୁ ଏମିତି ମୋଡ଼ିଦେବା, ତାହେଲେ କ'ଣ ହୋଇପାରେ? ୟାରଟା ଯଦି ସପୋଜ୍ ଆପଣଙ୍କର ତିନି ଚାରିଟା ଅଛନ୍ତି, ସେ ମୋଡ଼ିଦେଲା, ତାହେଲେ ଭିନ୍ନ ଚିହ୍ନରେ ଗୋଟେ ଲାଗିଯିବ, ଦୁଇ ଜାଗାରେ ଲାଗିଯିବ, ଅର୍ଥାତ୍ ସେ ଭୋଟଟା ଡିସ୍କ୍ୱାଲିଫାଏ ହେଇଯିବ, ସେ ଭୋଟ କୌଣସି କାଉଣ୍ଟରେ ଆସିବ ନାହିଁ। ସେମିତି ସର୍ବପ୍ରଥମେ ଏଇ ଲମ୍ବ ଭାବରେ ମୋଡ଼ିବେ, ତାପରେ ଏମିତି ମୋଡ଼ିବେ, ଯାହାଫଳରେ କି ଏଇଟା ସାମ୍ନାରେ ଦେଖାଯାଉଥିବ। ତାପରେ ଏହାକୁ ବ୍ୟାଲେଟ୍ ବକ୍ସରେ ଏହିପରି ଗଲେଇବାକୁ ପଡ଼ିବ। ତ ଆମେ ଆପଣଙ୍କୁ ଦେଖିଲୁ ସମ୍ପୂର୍ଣ୍ଣ ଡେମୋ କିପରି ଆପଣ କରିବେ। ସେହିପରି ଆପଣଙ୍କର କାଉଣ୍ଟର ଫାଇଲ୍ର ଟୋଟାଲ୍ ଆପଣଙ୍କର ଆମେ ଏଇଠି ଦେଖେଇଲୁ ଯେ ସେଇଟା କିପରି ଫିଲ୍ଅପ୍ କରାଯିବ। ଏଇଠି ମଧ୍ୟ ଫିଲ୍ଅପ୍ ହେଲା। ନେକ୍ସଟ ଆଉ ଆମେ ତା ଆଗକୁ ଏଇଠି ଆପଣମାନେ ଦେଖିଗଲେ ଯେ ଫୁଲ୍ ଡେମୋଟା କିପରି ଥିଲା। ସେଇ ଡେମୋଟା ଆମେ ଆପଣମାନଙ୍କୁ ଏଇଠି ପ୍ରଦର୍ଶନ କଲୁ। ଡେମୋଟା ଯଦି ଭଲ ଲାଗିଲା, ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆଉ ଦର ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଧନ୍ୟବାଦ।